ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ବାତ୍ୟା କବଳରୁ ରକ୍ଷା ପାଇବା ଲାଗି କଚ୍ଚା ଘରେ ଥିବା ଜନସାଧାରଣମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳ ତଥା ସ୍କୁଲ ଘରକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ସ୍ଥଳେ ପାଲଟପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିବା 200ରୁ ଅଧିକ ଲୋକଙ୍କୁ ପଞ୍ଚାୟତର ଯୁବ ସମାଜସେବୀ ତଥା ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ର, ଅନନ୍ତ କୁମାର ଦାସ ଆଦି ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ସେହିପରି ଯାଜପୁର ଓ କେନ୍ଦ୍ରାପଡ଼ାର ସୀମାନ୍ତବର୍ତ୍ତୀ ଗ୍ରାମ ହଳୁପଡ଼ା ଓ ଜୁନ୍ଦୁପୁର ଆଦିର ଗ୍ରାମବାସୀମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳରେ ଗୃହପାଳିତ ପଶୁପକ୍ଷୀଙ୍କ ସମେତ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।